ନମସ୍କାର, ମୁଁ ଦେବାଶିଷ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଛି ଦୁଷ୍କର୍ମ ମାମଲା। ଖବରକାଗଜର ପୃଷ୍ଠା ଲେଉଟାଇଲେ ଆଖିରେ ପଡ଼ୁଛି ଲୋମଟାଙ୍କୁରା କାହାଣୀ। ମଣିଷତ୍ୱର ସଜ୍ଞା ଯେପରି ଭୁଲି ସାରିଲାଣି ମଣିଷ, କାମନା ତାକୁ ଯେପରି ପଶୁ କରିସାରିଲାଣି। ଗୋଟିଏ ପଟେ ନିର୍ଭୟା କେସ୍ ମନରୁ ଲିଭିନଥିବା ବେଳେ ସାମ୍ନାକୁ ଆସିଥିଲା ହଥରସ ପୀଡ଼ିତାର କରୁଣ କାହାଣୀ, ଯାହା ଛାତି ଥରାଇ ଦେଇଛି ଦେଶବାସୀଙ୍କର। ହଥରସ ଘଟଣା ପରେ ୟୁପି ବଳରାମପୁରର ଆଉ ଗୋଟିଏ ଦୁଷ୍କର୍ମ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ମାମଲା ବଢ଼ି ଚାଲିଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କାହିଁକି ହେଉଛି? ଦିନେ ନିର୍ଭୟାକୁ ନ୍ୟାୟ ଦେବା ପାଇଁ ସାରା ଦେଶ ହୋଇଯାଇଥିଲା ଏକଜୁଟ। ରାଜରାସ୍ତାକୁ ଓହ୍ଲାଇଥିଲେ ଜନତା। ଜନତାଙ୍କ କ୍ରୋଧ ମଶାଲ ହୋଇ ଜଳିଥିଲା ସାରା ଦେଶରେ। ତେବେ କୁଆଡ଼େ ଗଲା ସେ ଜନତାଙ୍କ କ୍ରୋଧ? କାହିଁକି ଶୁଭୁନି ସ୍ୱର? ବିବେକ ମରିଯାଇଛି କି ସଭିଙ୍କର? କାହିଁକି ଉଦାସୀନ ସରକାର? କାହିଁକି ସରକାରଙ୍କୁ କରାଯାଉନି ପ୍ରଶ୍ନ? ଏ ତମାମ ପ୍ରଶ୍ନ ଏବେ ସଭିଙ୍କ ମନରେ। 16 ଡିସେମ୍ବର 2012 ମସିହା ଶୀତରାତି ପରି ଆଉ ଏକ ଦିନ ଥିଲା 14 ସେପ୍ଟେମ୍ବର 2020 ମସିହା। ନିର୍ଭୟା ଘଟଣା ଆଜି ବି ଲୋକଙ୍କ ମନରୁ ଲିଭିନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ନିର୍ଭୟାଙ୍କ କରୁଣ କାହାଣୀ। ସେପ୍ଟେମ୍ବର 14 ତାରିଖ ସକାଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ଦଳିତ ଯୁବତୀ। ଘଟଣା ଘଟିଥିଲା ହାଥରସ ଜିଲ୍ଲା ଚନ୍ଦୋପା ଥାନାର ଏକ ଗାଁରେ। ସେଥିରେ ସାମିଲ ଥିଲେ ଉଚ୍ଚ ବର୍ଗର କିଛି ପ୍ରଭାବଶାଳୀ ବ୍ୟକ୍ତି। ନିର୍ମମତାର ସମସ୍ତ ସୀମା ସରହଦ ଟପି ନୃଶଂସ ଅପରାଧୀ ପୀଡ଼ିତାଙ୍କ ଜିଭ ମଧ୍ୟ କାଟି ଦେଇଥିଲେ। ଏହା ସହ ଭାଙ୍ଗି ଦେଇଥିଲେ ପୀଡ଼ିତାଙ୍କ ମେରୁଦଣ୍ଡ। ଘଟଣାର 9 ଦିନ ପରେ ପୀଡ଼ିତା ହୋସ୍କୁ ଆସିବା ପରେ ନିଜ ଉପରେ ହୋଇଥିବା ସମସ୍ତ ବର୍ବରତା ଅତ୍ୟାଚାରକୁ କରିଥିଲେ ବୟାନ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉତ୍ତରପ୍ରଦେଶର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଫଦରଜଙ୍ଗ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଜୀବନ ମୃତ୍ୟୁ ସଂଘର୍ଷରେ ହାରିଯାଇଥିଲେ ଆଉ ଜଣେ ନିର୍ଭୟା। ସେପଟେ ବେଡ଼ି ଉପରେ କୋରଡ଼ା ପରି ପରିବାର ଲୋକଙ୍କ ଅନେକ କାକୁତି ମିନତି ସତ୍ତ୍ୱେ ଶେଷ ଦର୍ଶନ କରିବାକୁ ଦେଇନଥିଲା ୟୁପି ପୋଲିସ। ନିଜ ଝିଅକୁ ଘରକୁ ନେଇଯାଇ ରୀତିନୀତିରେ ଦାହ ବା ସଂସ୍କାର କରିବାକୁ ଚାହୁଁଥିଲେ ପରିବାର ଲୋକେ, କିନ୍ତୁ ପୋଲିସ ଶବ ନେବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଦେଇନଥିଲା। ଏପରିକି ପରିବାର ଲୋକଙ୍କୁ ଚିତା ପାଖକୁ ମଧ୍ୟ ଯିବାକୁ ଦେଇନଥିଲା ପୋଲିସ। ପୋଲିସ ନିଜ ଇଚ୍ଛା ଅନୁସାରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିବା ପରେ ବିବାଦ କିନ୍ତୁ ଉଗ୍ର ରୂପ ନେଇଥିଲା। ଦେଶବ୍ୟାପୀ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଥିଲା ପ୍ରଶାସନ। ଯୋଗୀ ସରକାର ଏନେଇ 3 ଜଣିଆ ଏସ୍ଆଇଟି ଗଠନ କରିବା ସହ 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବାକୁ ଘୋଷଣା ମଧ୍ୟ କରାଯାଇଛି। ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଠି ପ୍ରଶ୍ନ ଉଠେ, ତଦନ୍ତ କେବେ ଆଉ ନ୍ୟାୟ କେବେ? ହାଥରସ ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଛାତିଥରା କାହାଣୀ। ଘଟଣାଟି ହେଉଛି ସେଇ ୟୁପିର ବଳରାମପୁରରେ। 29 ସେପ୍ଟେମ୍ବର ମଙ୍ଗଳବାର ଦିନ 22 ବର୍ଷିୟା ଦଳିତ ଯୁବତୀ ଜଣକ କାମକୁ ଯାଇ ଆଉ ଫେରିନଥିଲେ ଘରକୁ। ପରିବାର ଲୋକଙ୍କ ଅନେକ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲା ଯୁବତୀଙ୍କ ପତ୍ତା। ପରଦିନ ସକାଳେ ହାତରେ ଗ୍ଲୁକୋ ଡ୍ରିପ୍ ସହ ମୁମୂର୍ଷୁ ଅବସ୍ଥାରେ ଘରକୁ ଫେରିଥିଲେ ପୀଡ଼ିତା। ପୀଡ଼ିତାଙ୍କ ହାତ ଆଉ ଗୋଡ଼ ଭାଙ୍ଗି ଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଜାଣି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏହାର 2 ଦିନ ପରେ ଆଖି ବୁଜିଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି 2 ଅଭିଯୁକ୍ତଙ୍କୁ। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସେପଟେ ଉତ୍ତରପ୍ରଦେଶରେ ଯେପରି ମହିଳା ହିଂସା ଥମିବାର ନାଁ ନେଉନି। ହଥରସ ଓ ବଳରାମପୁର ପରେ ଭଦୋହୀ ଜିଲ୍ଲାରେ ଜଣେ 14 ବର୍ଷୀୟ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦୁଷ୍କର୍ମ ପରେ ଅମାନୁଷିକ ଭାବେ ପୀଡ଼ିତାଙ୍କ ମୁଣ୍ଡକୁ ଛେଚି ମଧ୍ୟ ହତ୍ୟା କରିଛନ୍ତି ଅଭିଯୁକ୍ତ। କ୍ଷେତକୁ ଯାଇଥିବା ନାବାଳିକା ଜଣକ ଘରକୁ ଫେରିନଥିବାରୁ ଖୋଜିଥିଲେ ପରିବାର ଲୋକେ। ଶେଷରେ କ୍ଷେତଠାରୁ କିଛି ଦୂରରେ ମିଳିଥିଲା ମୃତ ପୀଡ଼ିତାର ଶବ। ଜଣକ ପରେ ଜଣେ ଦଳିତ ମହିଳା ନାବାଳିକା ଦୁଷ୍କର୍ମର ହତ୍ୟାର ଖବର ସାରା ଦେଶରେ ସୃଷ୍ଟି କରିଛି ଆଲୋଡ଼ନ। ଏଇଠି ମନେ ପଡ଼େ 16 ଡିସେମ୍ବର 2012 ମସିହାର ସେଇ ଶୀତ ରାତିର ଘଟଣା। ଜ୍ୟୋତି ସିଂ ନାମକ ଜଣେ ଫିଜିଓଥେରାପି ଇଣ୍ଟର୍ନ ନିଜ ବନ୍ଧୁଙ୍କ ସହ ଫେରୁଥିଲେ ଘରକୁ। କିଏ ଜାଣିଥିଲା ସେ ରାତି ତାଙ୍କ ପାଇଁ କାଳରାତି ପାଲଟିଯିବ ବୋଲି। ସାଉଥ ଦିଲ୍ଲୀର ମୁନିରକା ଅଞ୍ଚଳରେ ତାଙ୍କ ସହ ଘଟିଥିଲା ଅଭାବନୀୟ ଘଟଣା, ଯାହା ଥରାଇ ଦେଇଥିଲା ପ୍ରତିଟି ଭାରତୀୟଙ୍କୁ। ହଜିଯାଇଥିଲା ଦେଶବାସୀଙ୍କ ଆଖିରୁ ନିଦ। ମଣିଷ କ'ଣ ସତରେ ଏତେ ନିର୍ଦ୍ଦୟ ହୋଇପାରେ? ଚଳନ୍ତା ବସ୍ ଭିତରେ ଅମାନୁଷିକ ଭାବେ 6 ଜଣ ନରପିଶାଚ ଘଟାଇଥିଲେ ନାରକୀୟ କାଣ୍ଡ। ମୃତ୍ୟୁ ସହ ସଂଗ୍ରାମ କରି ପ୍ରାଣ ହାରିଥିଲେ ପୀଡ଼ିତା। ଅକାଳରେ ଝଡ଼ି ପଡ଼ିଥିଲା ଆଉ ଏକ ଅମୂଲ୍ୟ ଜୀବନ। ସେତେବେଳେ ଘଟଣାକୁ ନେଇ ଦେଶ ତଥା ବିଦେଶରେ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା। ରାସ୍ତାକୁ ଓହ୍ଲାଇଥିଲେ ଦେଶବାସୀ। 11 ଦିନ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ପୀଡ଼ିତା ବଞ୍ଚିବାକୁ ଚାହୁଁଥିଲେ। ନିର୍ଭୟର ପ୍ରତୀକ ଏହି ଝିଅର ନୂଆ ନାଁ ହୋଇଯାଇଥିଲା ନିର୍ଭୟା।
ସମସ୍ତ ଦୋଷୀଙ୍କୁ ଗିରଫ କରାଯାଇଥିଲା। ଘଟଣାର 8 ବର୍ଷ ପରେ ମାର୍ଚ୍ଚ 20 ତାରିଖରେ ନ୍ୟାୟ ମିଳିଥିଲା ନିର୍ଭୟାକୁ। ଫାଶୀରେ ଝୁଲିଥିଲେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ ଅପରାଧୀ, ଆଉ ଶାନ୍ତିରେ ନିଶ୍ୱାସ ମାରିଥିଲା ଭାରତ। କିନ୍ତୁ ସତରେ କ'ଣ ଶାନ୍ତିରେ ନିଶ୍ୱାସ ମାରିଥିଲା ଭାରତ? ତେବେ ଦେଶରେ ବଢ଼ୁଥିବା ଦୁଷ୍କର୍ମ ଓ ଅପରାଧ ମାମଲା ହାରରେ ଚାଲନ୍ତୁ ଟିକେ ନଜର ପକାଇବା। 2019 ମସିହାରେ ଦିନକୁ 87ଟି ଦୁଷ୍କର୍ମ ହୋଇଥିବା ରେକର୍ଡ କରାଯାଇଛି। 2018 ବର୍ଷ ତୁଳନାରେ 2019ରେ ଏହା 7% ବଢ଼ିଛି ବୋଲି ସୂଚନା ଦେଇଛି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ। ସେମିତି କ୍ରାଇମ୍ସ ଇନ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି କି ମହିଳାଙ୍କ ବିରୋଧରେ ଅପରାଧ ପୂର୍ବବର୍ଷ ତୁଳନାରେ 7.3% ବଢ଼ିଛି। 2018ରେ ମହିଳାଙ୍କ ବିରୋଧରେ ଅପରାଧ ହାର 58.8% ଥିବାବେଳେ ଏବେ ଏହା 62.4%କୁ ବୃଦ୍ଧି ପାଇଛି। 2018ରେ 33,356 ଓ 2017ରେ ଦୁଷ୍କର୍ମ ସଂଖ୍ୟା ଥିଲା 32,559। ଏଥିରୁ ଅଧିକାଂଶ ମାମଲା ଆଇପିସି ଅଧୀନରେ ରୁଜୁ ହୋଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଶିଶୁ। 2018 ତୁଳନାରେ 2019ରେ ଶିଶୁଙ୍କ ବିରୋଧରେ ଅପରାଧ ବଢ଼ିଛି 4.5%। ଏନ୍ସିଆରବି ତଥ୍ୟ ଅନୁସାରେ 2019ରେ ଶିଶୁଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ 46.6% ଅପହରଣ ମାମଲା ଥିବାବେଳେ 35.3% ଯୌନ ନିର୍ଯାତନା ମାମଲା ରହିଛି। ଦର୍ଶକ ବନ୍ଧୁ, ଏଠି ଏକ ପ୍ରଶ୍ନ ମନକୁ ଆସେ କି ମାମଲା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ମୃତ୍ୟୁର ଅନେକ ବର୍ଷ ବିତିଗଲେ ମଧ୍ୟ କାହିଁକି ନ୍ୟାୟ ପାଉନି ଜଣେ ପୀଡ଼ିତା? ନ୍ୟାୟ ମିଳିବାରେ ଏତେ ବିଳମ୍ବ କାହିଁକି? କାହିଁକି ଏତେ ଦୁର୍ବଳ ଆମ ନ୍ୟାୟ ବ୍ୟବସ୍ଥା? କେବେ ମିଳିବ ଏମାନଙ୍କୁ ନ୍ୟାୟ? ହୁଏତ ଏ ସବୁ ପ୍ରଶ୍ନର ଉପଯୁକ୍ତ ଜବାବ ନାହିଁ କାହା ପାଖରେ। ଆଇନର ହାତ ଦୃଢ଼ ହେଲେ ହୁଏତ କିଛି ମାତ୍ରାରେ ରୋକି ହୁଅନ୍ତା ଏସବୁକୁ। ଉତ୍ତର ବୋଧହୁଏ କେବଳ ସମୟ ହିଁ ଦେଇପାରିବ। କିନ୍ତୁ ଏ ଭିତରେ ଆଉ କେତେ ଯେ ନିର୍ଭୟା ଚୁପ୍ ନ ହୋଇଯିବେ, ତାହା କିଏ କହିବ? ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।
42 ବର୍ଷର ସ୍ୱପ୍ନ ହେବ ପୂରା, ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ, କରୋନା ସମୟରେ ଛଟେଇକୁ ନେଇ ପ୍ରତିବାଦ। ଆଜିଠୁ ମାସେ ବିଜେଡିର ଜନସଚେତନ ଅଭିଯାନ, ବିରୋଧୀଙ୍କ ସମାଲୋଚନା। ଆଜି ରାଜ୍ୟରେ 3600 ଆକ୍ରାନ୍ତ, 16 ମୃତ। ଦେଖିବା କରୋନା ଖବର। ୟୁପି ଗଣଦୁଷ୍କର୍ମ ମାମଲା, ଟିଏମସିର ମହିଳା ସାଂସଦଙ୍କୁ ପୋଲିସର ଦୁର୍ବ୍ୟବହାର। ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ଟକ୍କର, ରଖିବା ଖେଳ ଖବର ଉପରେ ନଜର। ଏ ତମାମ ଖବରକୁ ନେଇ ମୋ ସହ ଦେଖନ୍ତୁ ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ। ନମସ୍କାର, ମୁଁ ଦେବାଶିଷ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଛି ଦୁଷ୍କର୍ମ ମାମଲା। ଖବରକାଗଜର ପୃଷ୍ଠା ଲେଉଟାଇଲେ ଆଖିରେ ପଡ଼ୁଛି ଲୋମଟାଙ୍କୁରା କାହାଣୀ। ମଣିଷତ୍ୱର ସଜ୍ଞା ଯେପରି ଭୁଲି ସାରିଲାଣି ମଣିଷ, କାମନା ତାକୁ ଯେପରି ପଶୁ କରିସାରିଲାଣି। ଗୋଟିଏ ପଟେ ନିର୍ଭୟା କେସ୍ ମନରୁ ଲିଭି ନଥିବା ବେଳେ ସାମ୍ନାକୁ ଆସିଥିଲା ହଥରସ ପୀଡ଼ିତାର କରୁଣ କାହାଣୀ, ଯାହା ଛାତି ଥରାଇ ଦେଇଛି ଦେଶବାସୀଙ୍କର। ହଥରସ ଘଟଣା ପରେ ୟୁପି ବଳରାମପୁରର ଆଉ ଗୋଟିଏ ଦୁଷ୍କର୍ମ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ମାମଲା ବଢ଼ି ଚାଲିଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କାହିଁକି ହେଉଛି? ଦିନେ ନିର୍ଭୟାକୁ ନ୍ୟାୟ ଦେବା ପାଇଁ ସାରା ଦେଶ ହୋଇଯାଇଥିଲା ଏକଜୁଟ। ରାଜରାସ୍ତାକୁ ଓହ୍ଲାଇଥିଲେ ଜନତା। ଜନତାଙ୍କ କ୍ରୋଧ ମଶାଲ ହୋଇ ଜଳିଥିଲା ସାରା ଦେଶରେ। ତେବେ କୁଆଡ଼େ ଗଲା ସେ ଜନତାଙ୍କ କ୍ରୋଧ? କାହିଁକି ଶୁଭୁନି ସ୍ୱର? ବିବେକ ମରିଯାଇଛି କି ସଭିଙ୍କର? କାହିଁକି ଉଦାସୀନ ସରକାର? କାହିଁକି ସରକାରଙ୍କୁ କରାଯାଉନି ପ୍ରଶ୍ନ? ଏ ତମାମ ପ୍ରଶ୍ନ ଏବେ ସଭିଙ୍କ ମନରେ। 16 ଡିସେମ୍ବର 2012 ମସିହା ଶୀତରାତି ପରି ଆଉ ଏକ ଦିନ ଥିଲା 14 ସେପ୍ଟେମ୍ବର 2020 ମସିହା। ନିର୍ଭୟା ଘଟଣା ଆଜି ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ନିର୍ଭୟାଙ୍କ କରୁଣ କାହାଣୀ। ସେପ୍ଟେମ୍ବର 14 ତାରିଖ ସକାଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ଦଳିତ ଯୁବତୀ। ଘଟଣା ଘଟିଥିଲା ହାଥରସ ଜିଲ୍ଲା ଚନ୍ଦପା ଥାନାର ଏକ ଗାଁରେ। ସେଥିରେ ସାମିଲ ଥିଲେ ଉଚ୍ଚ ବର୍ଗର କିଛି ପ୍ରଭାବଶାଳୀ ବ୍ୟକ୍ତି। ନିର୍ମମତାର ସମସ୍ତ ସୀମା ସରହଦ ଟପି ନୃଶଂସ ଅପରାଧୀ ପୀଡ଼ିତାଙ୍କ ଜିଭ ମଧ୍ୟ କାଟି ଦେଇଥିଲେ। ଏହା ସହ ଭାଙ୍ଗି ଦେଇଥିଲେ ପୀଡ଼ିତାଙ୍କ ମେରୁଦଣ୍ଡ। ଘଟଣାର 9 ଦିନ ପରେ ପୀଡ଼ିତା ହୋସ୍କୁ ଆସିବା ପରେ ନିଜ ଉପରେ ହୋଇଥିବା ସମସ୍ତ ବର୍ବରତା ଅତ୍ୟାଚାରକୁ କରିଥିଲେ ବୟାନ।
ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉତ୍ତରପ୍ରଦେଶର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଫଦରଜଙ୍ଗ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଜୀବନ ମୃତ୍ୟୁ ସଂଘର୍ଷରେ ହାରିଯାଇଥିଲେ ଆଉ ଜଣେ ନିର୍ଭୟା। ସେପଟେ ବେଡ଼ି ଉପରେ କୋରଡ଼ା ପରି ପରିବାର ଲୋକଙ୍କ ଅନେକ କାକୁତି ମିନତି ସତ୍ତ୍ୱେ ଶେଷ ଦର୍ଶନ କରିବାକୁ ଦେଇନଥିଲା ୟୁପି ପୋଲିସ। ନିଜ ଝିଅକୁ ଘରକୁ ନେଇଯାଇ ରୀତିନୀତିରେ ଦାହ ବା ସଂସ୍କାର କରିବାକୁ ଚାହୁଁଥିଲେ ପରିବାର ଲୋକେ, କିନ୍ତୁ ପୋଲିସ ଶବ ନେବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ଦେଇନଥିଲା। ଏପରିକି ପରିବାର ଲୋକଙ୍କୁ ଚିତା ପାଖକୁ ମଧ୍ୟ ଯିବାକୁ ଦେଇନଥିଲା ପୋଲିସ। ପୋଲିସ ନିଜ ଇଚ୍ଛା ଅନୁସାରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିବା ପରେ ବିବାଦ କିନ୍ତୁ ଉଗ୍ର ରୂପ ନେଇଥିଲା। ଦେଶବ୍ୟାପୀ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଥିଲା ପ୍ରଶାସନ। ଯୋଗୀ ସରକାର ଏନେଇ 3 ଜଣିଆ ଏସ୍ଆଇଟି ଗଠନ କରିବା ସହ 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବାକୁ ଘୋଷଣା ମଧ୍ୟ କରାଯାଇଛି। ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଠି ପ୍ରଶ୍ନ ଉଠେ, ତଦନ୍ତ କେବେ ଆଉ ନ୍ୟାୟ କେବେ? ହାଥରସ ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଛାତିଥରା କାହାଣୀ। ଘଟଣାଟି ହେଉଛି ସେଇ ୟୁପିର ବଳରାମପୁରରେ। 29 ସେପ୍ଟେମ୍ବର ମଙ୍ଗଳବାର ଦିନ 22 ବର୍ଷିୟା ଦଳିତ ଯୁବତୀ ଜଣକ କାମକୁ ଯାଇ ଆଉ ଫେରିନଥିଲେ ଘରକୁ। ପରିବାର ଲୋକଙ୍କ ଅନେକ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲା ଯୁବତୀଙ୍କ ପତ୍ତା। ପରଦିନ ସକାଳେ ହାତରେ ଗ୍ଲୁକୋ ଡ୍ରିପ୍ ସହ ମୁମୂର୍ଷୁ ଅବସ୍ଥାରେ ଘରକୁ ଫେରିଥିଲେ ପୀଡ଼ିତା। ପୀଡ଼ିତାଙ୍କ ହାତ ଆଉ ଗୋଡ଼ ଭାଙ୍ଗି ଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଜାଣି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏହାର 2 ଦିନ ପରେ ଆଖି ବୁଜିଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି 2 ଅଭିଯୁକ୍ତଙ୍କୁ। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସେପଟେ ଉତ୍ତରପ୍ରଦେଶରେ ଯେପରି ମହିଳା ହିଂସା ଥମିବାର ନାଁ ନେଉନି। ହଥରସ ଓ ବଳରାମପୁର ପରେ ଭଦୋହୀ ଜିଲ୍ଲାରେ ଜଣେ 14 ବର୍ଷୀୟ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦୁଷ୍କର୍ମ ପରେ ଅମାନୁଷିକ ଭାବେ ପୀଡ଼ିତାଙ୍କ ମୁଣ୍ଡକୁ ଛେଚି ମଧ୍ୟ ହତ୍ୟା କରିଛନ୍ତି ଅଭିଯୁକ୍ତ। କ୍ଷେତକୁ ଯାଇଥିବା ନାବାଳିକା ଜଣକ ଘରକୁ ଫେରିନଥିବାରୁ ଖୋଜିଥିଲେ ପରିବାର ଲୋକେ। ଶେଷରେ କ୍ଷେତଠାରୁ କିଛି ଦୂରରେ ମିଳିଥିଲା ମୃତ ପୀଡ଼ିତାର ଶବ। ଜଣକ ପରେ ଜଣେ ଦଳିତ ମହିଳା, ନାବାଳିକା ଦୁଷ୍କର୍ମର ହତ୍ୟାର ଖବର ସାରା ଦେଶରେ ସୃଷ୍ଟି କରିଛି ଆଲୋଡ଼ନ। ଏଇଠି ମନେ ପଡ଼େ 16 ଡିସେମ୍ବର 2012 ମସିହାର ସେଇ ଶୀତ ରାତିର ଘଟଣା। ଜ୍ୟୋତି ସିଂ ନାମକ ଜଣେ ଫିଜିଓଥେରାପି ଇଣ୍ଟର୍ନ ନିଜ ବନ୍ଧୁଙ୍କ ସହ ଫେରୁଥିଲେ ଘରକୁ। କିଏ ଜାଣିଥିଲା ସେ ରାତି ତାଙ୍କ ପାଇଁ କାଳରାତି ପାଲଟିଯିବ ବୋଲି। ସାଉଥ ଦିଲ୍ଲୀର ମୁନିରକା ଅଞ୍ଚଳରେ ତାଙ୍କ ସହ ଘଟିଥିଲା ଅଭାବନୀୟ ଘଟଣା, ଯାହା ଥରାଇ ଦେଇଥିଲା ପ୍ରତିଟି ଭାରତୀୟଙ୍କୁ। ହଜିଯାଇଥିଲା ଦେଶବାସୀଙ୍କ ଆଖିରୁ ନିଦ। ମଣିଷ କ'ଣ ସତରେ ଏତେ ନିର୍ଦ୍ଦୟ ହୋଇପାରେ? ଚଳନ୍ତା ବସ୍ ଭିତରେ ଅମାନୁଷିକ ଭାବେ 6 ଜଣ ନରପିଶାଚ ଘଟାଇଥିଲେ ନାରକୀୟ କାଣ୍ଡ। ମୃତ୍ୟୁ ସହ ସଂଗ୍ରାମ କରି ପ୍ରାଣ ହାରିଥିଲେ ପୀଡ଼ିତା। ଅକାଳରେ ଝଡ଼ି ପଡ଼ିଥିଲା ଆଉ ଏକ ଅମୂଲ୍ୟ ଜୀବନ। ସେତେବେଳେ ଘଟଣାକୁ ନେଇ ଦେଶ ତଥା ବିଦେଶରେ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା। ରାସ୍ତାକୁ ଓହ୍ଲାଇଥିଲେ ଦେଶବାସୀ। 11 ଦିନ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ପୀଡ଼ିତା ବଞ୍ଚିବାକୁ ଚାହୁଁଥିଲେ। ନିର୍ଭୟର ପ୍ରତୀକ ଏହି ଝିଅର ନୂଆ ନାଁ ହୋଇଯାଇଥିଲା ନିର୍ଭୟା। ସମସ୍ତ ଦୋଷୀଙ୍କୁ ଗିରଫ କରାଯାଇଥିଲା। ଘଟଣାର 8 ବର୍ଷ ପରେ ମାର୍ଚ୍ଚ 20 ତାରିଖରେ ନ୍ୟାୟ ମିଳିଥିଲା ନିର୍ଭୟାକୁ। ଫାଶୀରେ ଝୁଲିଥିଲେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ ଅପରାଧୀ। ଆଉ ଶାନ୍ତିରେ ନିଶ୍ୱାସ ମାରିଥିଲା ଭାରତ। କିନ୍ତୁ ସତରେ କ'ଣ ଶାନ୍ତିରେ ନିଶ୍ୱାସ ମାରିଥିଲା ଭାରତ? ତେବେ ଦେଶରେ ବଢ଼ୁଥିବା ଦୁଷ୍କର୍ମ ଓ ଅପରାଧ ମାମଲା ହାରରେ ଚାଲନ୍ତୁ ଟିକେ ନଜର ପକାଇବା। 2019 ମସିହାରେ ଦିନକୁ 87ଟି ଦୁଷ୍କର୍ମ ହୋଇଥିବା ରେକର୍ଡ କରାଯାଇଛି। 2018 ବର୍ଷ ତୁଳନାରେ 2019ରେ ଏହା 7% ବଢ଼ିଛି ବୋଲି ସୂଚନା ଦେଇଛି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ। ସେମିତି କ୍ରାଇମ୍ସ ଇନ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି କି ମହିଳାଙ୍କ ବିରୋଧରେ ଅପରାଧ ପୂର୍ବବର୍ଷ ତୁଳନାରେ 7.3% ବଢ଼ିଛି। 2018ରେ ମହିଳାଙ୍କ ବିରୋଧରେ ଅପରାଧ ହାର 58.8% ଥିବାବେଳେ ଏବେ ଏହା 62.4%କୁ ବୃଦ୍ଧି ପାଇଛି। 2018ରେ 33,356 ଓ 2017ରେ ଦୁଷ୍କର୍ମ ସଂଖ୍ୟା ଥିଲା 32,559। ଏଥିରୁ ଅଧିକାଂଶ ମାମଲା ଆଇପିସି ଅଧୀନରେ ରୁଜୁ ହୋଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଶିଶୁ। 2018 ତୁଳନାରେ 2019ରେ ଶିଶୁଙ୍କ ବିରୋଧରେ ଅପରାଧ ବଢ଼ିଛି 4.5%। ଏନ୍ସିଆର୍ବି ତଥ୍ୟ ଅନୁସାରେ 2019ରେ ଶିଶୁଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ 46.6% ଅପହରଣ ମାମଲା ଥିବାବେଳେ 35.3% ଯୌନ ନିର୍ଯାତନା ମାମଲା ରହିଛି। ଦର୍ଶକ ବନ୍ଧୁ, ଏଠି ଏକ ପ୍ରଶ୍ନ ମନକୁ ଆସେ କି ମାମଲା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ମୃତ୍ୟୁର ଅନେକ ବର୍ଷ ବିତିଗଲେ ମଧ୍ୟ କାହିଁକି ନ୍ୟାୟ ପାଉନି ଜଣେ ପୀଡ଼ିତା?
ନ୍ୟାୟ ମିଳିବାରେ ଏତେ ବିଳମ୍ବ କାହିଁକି? କାହିଁକି ଏତେ ଦୁର୍ବଳ ଆମ ନ୍ୟାୟ ବ୍ୟବସ୍ଥା? କେବେ ମିଳିବ ଏମାନଙ୍କୁ ନ୍ୟାୟ? ହୁଏତ ଏ ସବୁ ପ୍ରଶ୍ନର ଉପଯୁକ୍ତ ଜବାବ ନାହିଁ କାହା ପାଖରେ। ଆଇନର ହାତ ଦୃଢ଼ ହେଲେ ହୁଏତ କିଛି ମାତ୍ରାରେ ରୋକି ହୁଅନ୍ତା ଏସବୁକୁ। ଉତ୍ତର ବୋଧହୁଏ କେବଳ ସମୟ ହିଁ ଦେଇପାରିବ। କିନ୍ତୁ ଏ ଭିତରେ ଆଉ କେତେ ଯେ ନିର୍ଭୟା ଚୁପ୍ ନ ହୋଇଯିବେ, ତାହା କିଏ କହିବ? ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।